କଳିଙ୍ଗ ହସ୍ପିଟାଲ, ବିଶ୍ୱସ୍ତରୀୟ, ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା।
ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆନ୍ଦୋଳନ ଏବଂ ବିକ୍ଷୋଭ ସମାବେଶ କରିବ ବିଜେଡି। ସାମିଲ ହେବେ ସୁପ୍ରିମୋ ନବୀନଙ୍କ ସମେତ ଦଳର ବହୁ ବରିଷ୍ଠ, ମହିଳା ଓ ଯୁବ ନେତା। ଚାଷୀ ଓ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ସରକାରଙ୍କୁ ଘେରିବ ଦଳ। ଭୁବନେଶ୍ୱରରେ ଆମ ବସ୍ ଦୁର୍ଘଟଣାକୁ ନେଇ ତାତିଲେ ଲୋକେ। ବସ୍ ଭଙ୍ଗାରୁଜା ସହ ଲଗାଇଦେଲେ ନିଆଁ, ଡ୍ରାଇଭରଙ୍କୁ ମାଡ଼। ଉନାମା ଗେଟ୍ ଓଭରବ୍ରିଜ୍ ନିକଟରେ ଜଣେ ବ୍ୟକ୍ତିଙ୍କୁ ଆମ ବସ୍ ଧକ୍କା ପରେ ଉତ୍ତେଜନା। ରାଞ୍ଚିରୁ ଦିଲ୍ଲୀ ଯାଉଥିବା ବେଳେ ଏୟାର ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ଏୟାର ଆମ୍ବୁଲାନ୍ସରେ ଥିବା ପାଇଲଟ ସମେତ 7 ଜଣ ମୃତ। ସିମୁରିଆ ପାଖ କଥିଆତୁ ନିକଟରେ ଦୁର୍ଘଟଣା। ମିଳିଲା ଏୟାର ଆମ୍ବୁଲାନ୍ସର ଭଗ୍ନାବଶେଷ। ଭୁବନେଶ୍ୱର ଲିଙ୍ଗିପୁରର ଏକ ସପିଂ ମଲ୍ରେ ଭୟଙ୍କର ଅଗ୍ନିକାଣ୍ଡ। ପାରିଲାନି ଦମକଳ ଗାଡ଼ି। ନିଆଁ ଲିଭେଇବା ପାଇଁ ଆସିଲା ରୋବୋଟ। ନିଆଁରେ ଜଳିଗଲା ମଲ୍ରେ ଥିବା ସାମଗ୍ରୀ। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପଡ଼ି ପାଉଁଶ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ରାଜ୍ୟରେ କାଳବୈଶାଖୀର ପ୍ରଥମ ବର୍ଷା। ବରଗଡ଼ ଏବଂ ସୋନପୁରରେ ବ୍ୟାପକ କ୍ଷୟକ୍ଷତି କଲା କାଳବୈଶାଖୀ। କୁଆପଥର ମାଡ଼ ଫଳରେ ପନିପରିବା, ଧାନ ଫସଲ କ୍ଷତିଗ୍ରସ୍ତ। ଆଜି ଉତ୍ତର ଉପକୂଳର 15 ଜିଲ୍ଲାକୁ ଆଲର୍ଟ ଜାରି। ଘନେଇଲା ଯୁଦ୍ଧ ଆଶଙ୍କା। ତୁରନ୍ତ ଇରାନ ଛାଡ଼ିବାକୁ ଭାରତର ଆଡଭାଇଜରୀ। ନିଜ ପାଖରେ ଟ୍ରାଭେଲ ଡକ୍ୟୁମେଣ୍ଟ ରଖିବାକୁ ବୈଦେଶିକ ମନ୍ତ୍ରାଳୟର ପରାମର୍ଶ। ତେହେରାନରେ ପୁଣି ସରକାର ବିରୋଧୀ ଆନ୍ଦୋଳନ ପରେ ଜୋର ଧରିଲା ଚର୍ଚ୍ଚା। ଖୁବ୍ ଶୀଘ୍ର ଆମେରିକା କରିପାରେ ଆକ୍ରମଣ।
ହେଡଲାଇନ୍ସର ପ୍ରାୟୋଜକ
କଳିଙ୍ଗ।